ଆଉ ଦେଖନ୍ତୁ, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ଗୋଟିଏ ଲଜ୍ଜାଜନକ ଘଟଣା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଏଠି 50ଟା ପଞ୍ଚାୟତ ଅଛି, ପାଖାପାଖି 1000ରୁ ଉପରକୁ ଗାଁ ରହିଛି, କିନ୍ତୁ ପ୍ରତ୍ୟେକ ଗାଁରେ ଆଜ୍ଞା ସମସ୍ୟା ରହିଛି। ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେବେ ହେବ, ଇଏ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ଅଛୁ ଇଏ ହେଉଛି ଡିହଗାଁ ପଞ୍ଚାୟତର ଦଲକସାହି ଗାଁରେ ଅଛୁ। ଏଠି ଆଜ୍ଞା ରହିଛି ଗୋଟେ ବଡ଼ ସମସ୍ୟା ରହିଛି, ଗୋଟେ ରାସ୍ତା ସମସ୍ୟା ରହିଛି। ପାଖାପାଖି 3 କିଲୋମିଟର ଭିତରେ ଗୋଟେ ଯଦି ରାସ୍ତା ହେଇଯିବ, ତାହେଲେ ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା ରହିବ। ଏବଂ ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ସରକାର ହେଉ କି ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ତାଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଏପର୍ଯ୍ୟନ୍ତ ସୁଦ୍ଧା ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଆଉ ଏଠି ମଧ୍ୟ ଆଉ ଗୋଟେ ଘଟଣା ସାମ୍ନାକୁ ଦେଖିବାକୁ ମିଳିଲା, ଯେଉଁଠିକି ଗୋଟେ ଆମର ବୁଢ଼ୀ ମାଉସୀ ଥିଲେ, ନା ତାଙ୍କ କାନକୁ ଠିକ୍ସେ ଶୁଭୁଛି ନା ସେ ଠିକ୍ସେ ଦେଖିପାରୁଛନ୍ତି। ଦୀର୍ଘ ଜୀବନ ହେଲା ସେ ନିଜର ଅସହାୟ ଅଛନ୍ତି ଏବଂ ନିଜେ ଛୋଟିଆ ଘରେ ସେ ରହିଛନ୍ତି। ଆଉ ଏଠି ମଧ୍ୟ ଆହୁରି ବି ଅନେକ ଘର ଅଛି ଯେଉଁଠିକି ତାଙ୍କର ଗୋଟେ ଘର ଖଣ୍ଡିଏ ନାହିଁ। ସରକାର ଯେତେବେଳେ ପକ୍କା ଘର କଥା କହୁଛନ୍ତି, କଚା ଘର କଥା କହୁଛନ୍ତି, କିନ୍ତୁ ଏଠି ଜରି ପାଲ ତଳେ ଚାଳ ଘରେ ସମସ୍ତଙ୍କର ଜୀବନ ବିତୁଛି। କିନ୍ତୁ ଆପଣ ଦେଖୁଛନ୍ତି, ଯେଉଁମାନେ ବି ଏଠି ମୋ ସହିତ ଅଛନ୍ତି, ଏଠି ସମସ୍ତଙ୍କର ଅସୁବିଧା ରହିଛି ଆଉ ଏଇ ସମସ୍ୟାର ସମାଧାନ ହେଉନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ତାଙ୍କମାନଙ୍କୁ ଗୁହାରି କରି କରି କେହି ଶୁଣୁନାହାନ୍ତି। ଆଉ ଯଦି ବି କେହି ଶୁଣୁଛନ୍ତି, ନ ଶୁଣିଲା ଭଳିଆ ହେଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏତେ ଗୁଡ଼ିଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେମିତି ହେବ? ଆଜ୍ଞା, ଆମର କୌଣସି କାହାକୁ ଟାର୍ଗେଟ କରୁନୁ କି କୌଣସି କାହା ବିରୋଧରେ କହିବାର ଆମର ଇଚ୍ଛା ପ୍ରକାଶ ନାହିଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ଆଜ୍ଞା କରୁଛନ୍ତି କ'ଣ? ଆପଣ ଦେଖୁଛନ୍ତି, ନିର୍ବାଚନ ସମୟରେ ଆଜ୍ଞା ସମସ୍ତେ ଆସୁଛନ୍ତି, ସମସ୍ତେ ବୁଲୁଛନ୍ତି, ମାଉସୀ ନମସ୍କାର, ମଉସା ନମସ୍କାର କହିକି ଯେଉଁ ମିଛ ପ୍ରତିଶ୍ରୁତି, ଯେଉଁ ପ୍ରଲୋଭନ ଦେଉଛନ୍ତି, ଯେଉଁ ଆଶା ଭରସା ବିଶ୍ୱାସ ନିଜେ ଦେଖେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତାରଣା କରି କରି ଯାଇଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି ହେବ? ଅନ୍ତତଃ ପକ୍ଷେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚିବା ଦରକାର। କେଉଁଠି ଅସୁବିଧାଟା ରହିଛି ଯେତେବେଳେ ସେ ଜାଣିବେ, ତାହେଲେ ଯଦି ଚେଷ୍ଟା କରିବେ, ତାହେଲେ ସମାଧାନର ବାଟ ନିହାତି ଭାବରେ ବାହାରିବ।
ଆପଣ କଣ ନିଜ ସମସ୍ୟାକୁ କିଭଳି ସମାଧାନ କରାଯିବ ତାର କିଛି ଗୁରୁତ୍ୱ ନେଇଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆପଣ ମଧ୍ୟ ସାମ୍ବାଦିକତା କରୁଛନ୍ତି, ଆମେ ମଧ୍ୟ ସାମ୍ବାଦିକତା କରୁଛୁ, ଗାଁ ଗାଁକି ଯାଉଛୁ, ଯେଉଁଠି କିଛି ନ୍ୟୁଜ୍ କରିବା କଥା ଆମେ କରୁଛୁ। ସେ ରାଜନୈତିକ କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ରରେ ହେଉ କି ସାମ୍ବାଦିକତା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଆମେ ଚେଷ୍ଟା କରିବା କି ଗୋଟେ ଲୋକମାନଙ୍କର କେମିତି ସମସ୍ୟାର ସମାଧାନ ହେଇପାରିବ। ଆସନ୍ତୁ ଟିକେ।
ନାଁଟା କଣ?
ହଁ, ସବିତା ବେହେରା।
କଣ କହିବ, କଣ ହେଇଛି?
ହଁ, ଏ ଘର ତ ନାହିଁ ଯେ ଏମିତି ଅବସ୍ଥାରେ ଚଳୁଛୁ ଆଉ ଇନ୍ଦିରା ଆବାସ ଆସିଲେ କାଟି ଦେଉଛନ୍ତି ଆଉ।
କିଏ କାଟୁଛି?
ଯେ ନା କେମିତି କହିବୁ ଖୋଲିକି, ଆଉ କିଏ କାଟୁଛି ଯେ ଏମିତି ବାଦ ହିଂସାରେ ତ କାଟି ଦେଉଛନ୍ତି।
କଣ ପାଇଁ କାଟୁଛନ୍ତି?
ଏ ଲାଞ୍ଚ ସକାଶେ କ'ଣ ତ ଆଉ କ'ଣ ବି କାଟୁଛନ୍ତି
କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି?
ତାଙ୍କ ଭିତରେ ଖୋଲିକି କହୁନାହାନ୍ତି ଆଉ କ'ଣ।
ମା, କଥା ହେଉଛି ଆମେ ଯେହେତୁ ନିର୍ବାଚନରେ କହୁଛେ, ସେମାନଙ୍କର କାମ ତ ଆପଣ କାମ କରିବା କଥା।
ହଁ। ହଁ, କିଏ ଜାଣି ଆଉ କେଉଁଥିପାଇଁ କରୁନାହାନ୍ତି, ଆଉ ଆମେ କ'ଣ ଜାଣିଲୁ।
ଏବେ ଆପଣଙ୍କର କ'ଣ ଦାବି, କ'ଣ ସମସ୍ୟା ଅଛି?
ଏ ଘର ଟିକେ ଯୋଗୁଁ ତ ଦାବି ଖାଲି ଏମିତି ଚଳୁଛୁ ଅବସ୍ଥାରେ ଯେ ଆଉ ଏମିତି 40-45 ବର୍ଷ ହେଲା ଅବସ୍ଥାରେ ଚଳୁଛୁ, ଏମିତି ପାଣି ଗଳୁଛି।
ଭୋଟର କାର୍ଡ, ଆଧାର କାର୍ଡ ସବୁ ଅଛି?
ହଁ, ଅଛି।
ଥାଇକି ବି
ନାଇଁ, ହେଇପାରୁନି।
କ'ଣ କହୁଛନ୍ତି ଆପଣ ଯାହାକୁ ପଚାରିବେ?
ହଁ ତ କରିଦେବା କରିଦେବା କହୁଛନ୍ତି, ଆଉ ଦେଉନାହାନ୍ତି ଆଉ କ'ଣ। ନାଁ ଥିଲା ବି ମୋର, ଆଉ ନାଁ ଥିଲା ବି କାଟି ଦେଇଛନ୍ତି।
ଆଉ ଟିକେ ନାଁଟା କଣ, ପରିଚୟ ଦେଇଦେବେ।
ସୁଷମା ବେହେରା।
କଣ କହିବେ, କେତେ ଦିନ ହେଲା ଆପଣ ସରକାରୀ ଯୋଜନାରୁ ବଞ୍ଚିତ?
କିଛି ପାଇନୁ, ଘର ନାହିଁ କି ଦୁଆର ନାହିଁ, ଚାଉଳ କଣ୍ଟ୍ରୋଲ ଚାଉଳ ଖାଇକି ମୂଲ ନାଗି ଦୁଃଖ କରିକି ରହୁଛୁ। ରୋଗ ବାଗରେ ଘାଣ୍ଟି ହେଉଛି। ମୋତେ ତ ବୟସ ଆଉ 2 ବର୍ଷ ହେଇନି ବୋଲି ଭତ୍ତା ମିଳୁନି। ଘର ଟିକେ ନାହିଁ ଯେ ମେଲା ମାଣରେ ଶୋଉଛୁ ଆଉ କ'ଣ। ମୂଲ ନାଗି ଖାଉଛି, ଟଙ୍କା ଦେବୁ କୋଉଠି ଯେ ଘର କରିବୁ?
ଯେତେବେଳେ ଆପଣ ଇନ୍ଦିରା ଆବାସ ଆପ୍ଲାଏ କରିଥିଲେ, ସେ ଲାଞ୍ଚ ମାଗିଥିଲେ କି?
ହଁ, ଲାଞ୍ଚ ମାଗିଲେ କୋଉଠୁ ଦେବୁ? ମୂଲ ଲାଗିଲେ ତ ଖାଇଲୁ।
କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି?
କେତେ ଟଙ୍କା ହଉନି କହୁଛନ୍ତି ଯେ ଆମେ ଟଙ୍କା ଦେଇପାରୁନୁ ତ ଘରକୁ କରିବୁ କ'ଣ? ମୂଲ ନାଗି ଖାଉଛୁ, ତୁ କୋଉଠୁ ଟଙ୍କା ଆଣିବୁ?
ଭୋଟ ଦେଇଥିଲେ?
ହଁ, ଭୋଟ କାହାକୁ ଦେବୁ? ଯିଏ ମାଗିଲା ତାକୁ ଦେଲୁ।
ଭୋଟ ଦଉଛନ୍ତି, ନଉଛନ୍ତି, କିନ୍ତୁ କିଛି ଚେଞ୍ଜ ଆସୁନାହାନ୍ତି।
ହଁ, ନାଇଁ, ଘର କଲାବେଳକୁ ଟଙ୍କା କୋଉଠୁ ଟଙ୍କା ଆଣିକି ଯେ ଦେବୁ? ମୂଲ ଲାଗିଲେ ତ ଖାଇଲୁ। ଅନ୍ତତଃ ଚାଉଳ ମିଳୁଛି ଖାଉଛୁ, ଆଉ ମୂଲ ଲାଗିଲେ ଖାଇଲୁ, ଟଙ୍କା କୋଉଠୁ ଆଣିକି ଘର କରିବାକୁ ଦେବୁ?
ଯେତେବେଳେ ପାଣିର ସମସ୍ୟା କଣ ରହୁଛି?
ନାଇଁ, ଅଛି ଗାଁରେ ନଳକୂଅ ଅଛି, ଦୁଆରେ କୂଅ ଅଛି, ଖାଉଛନ୍ତି।